ଜୟ ମା ମାନକେଶ୍ୱରୀ। Welcome to another vlog. Good morning to all. ଆଜ ହେଉଛି ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଉ ଏଥିର୍ ଲାଗି ଆଜ ଜାଗା ଜାଗା ପଣା ବନା ହଉଥିବା। ଆଜ ମହାପ୍ରଭୁ ହନୁମାନ ମହାପ୍ରଭୁକେ ଟିକେ ଯୋଉ ଦର୍ଶନ କରି ଆସ୍ମା। ଗୁମାଡ଼େରା ହନୁମାନ ମନ୍ଦିର ଟିକେ ଯାଉଛୁ ଆମେ ଫ୍ୟାମିଲି। ଚାଲ ଦେଖମା। ଚଲେ ଯାଅ। ଇହାଦେ ଆମେ ଯାଉଛୁ ହନୁମାନ ମନ୍ଦିର ଗୁମାଡ଼େରାକେ। କେ କେ ଯାଉଛୁ ଦେଖ, ଆମର ନନୀ, ବାବୁ। ଚାଲ ଦେଖ, ଆମେ ଯାଉଛୁ ଏଇଟା ବାଇକ୍ରେ। ଟିକେ ଟିକେ ଖରା ବଢ଼ି ଆସିଲାନ, 9 ବଜିଗଲାନ ପୁରା। ଏଟା ସେ ହନୁମାନ ମନ୍ଦିର ଆମେ ଆସିଛୁ, ଦେଖ। ଏଇଟା ସେ ଆମେ ଘିନଲୁ। ଏଇଟା ଦେଖ, ନଡ଼ିଆ ସବୁ। ଆଉ ତାର ଦାମ ହଉଛି 50 ଟଙ୍କା। ଆମର ନନୀ ଦେଇଦେବା, ଦେ ଦେ। ଆରେ ନିଅ ହୋ, ପଇସା ନିଅ। ଏଟା ଯିମା, ଏଟା ଯାଉଛୁ ହନୁମାନ ମହାପ୍ରଭୁକେ ଦର୍ଶନ କରିକେ ଯେ। ଜୟ ହନୁମାନ। ପୂଜା କରୁଛନ୍ ସମସ୍ତେ, ଦେଖ। ତ ଆମର ନଡ଼ିଆ ଫୁଟଉଛନ୍ ନନା। ଶାନ୍ତି ଆଉ ନନୀ ଦୀପ ଜାଲୁଛନ୍। ଜୟ ବଜରଙ୍ଗ ବଲି, ଜୟ ହନୁମାନ ବି। ଏ ନାନୀ, ତୋର ମା ହାତ କେ ଧର ବେଟା।
ଏଇଟା ଟିକେ ମୁଁ ତ ବସିଥିଲି, କଲର ଦିନ।
ଏଟା ଶନି ଦେବତା କି କେନ୍ ଦେବତା, ଏଟା ଗୋଟେ ପୂଜା କରୁଛନ୍ ଏଠାନେ। ଏଇଟା ସେ ଗଛ ଗୋଟେ ଅଛି ଭିତରେ। ଦେଖିକିରି ମଡ଼ାବ ହେଁ।
ମୋର୍ ବାପା ଏଖେନ୍ ମୁଡ଼ିଆ ମାରୁଛନ୍ ହନୁମାନ ମହାପ୍ରଭୁକେ। ପ୍ରସାଦ ଭଗବାନ କେ ଯେନ୍ଟା ଚଢ଼ାଲେ ଏଟା ଆମକେ ଆନଲେ।
ଏଟା ଭୋଗ ରାନ୍ଧସନ୍ ଆଜ୍ଞା ଏখাନେ। ଏନେ ଭୋଗ ରନ୍ଧା ହଉଛେ ମହାପ୍ରଭୁଙ୍କର। ଏଟା ସଂକ୍ରାନ୍ତି ଦିନ କିମ୍ବା ଯେ ଭୋଗ ଦେଇଥିସନ୍ ରାନ୍ଧିକେ ଯେ ତାହାକର ଲାଗି ରନ୍ଧା ହେସି ଆଉ ଦିଆ ହେସି। ଆଉ ଥରେ ଦେଖେଇ ଦଉଛେଁ, ଏଇଟା ହେଲା ଶନି ମହାପ୍ରଭୁଙ୍କର ପୂଜାସ୍ଥଳୀ। ଆଉ ଇଆଡ଼କେ ଯିମା ବେଲେ ଇଆଡ଼େ ଅଛି ହନୁମାନ ମହାପ୍ରଭୁଙ୍କର ପୂଜାସ୍ଥଳୀ, ଏখাନେ ପୂଜା କରୁଛନ୍। ଆଉ ଏଇଟା ହେଲା ସେ ବାହାରର ଲୁକ୍, ଯେନୁ ଆମେ ନଡ଼ିଆ ନଡ଼ି କିଣିଲୁ। ହନୁମାନ ମନ୍ଦିର ଉମାଡେରା ରୋଡ କେ ଲାଗିକରି ଅଛି ପୁରା। ଇଆଡ଼େ ଦେଖ ରୋଡ, ଏଟା ସେ ଜଗନ୍ନାଥ ମନ୍ଦିର ହେ, ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ଆଉ ଇଆଡ଼େ ଯିମା ବେଲେ ଏ ଆଗାଡ଼େ ଶିବ ମନ୍ଦିରଟେ ବି ଅଛି। ଠିକ୍ ଅଛି, ଏଖେନ୍ ଚାଲ ଦେଖମା। ଆଉ କାଇଁ କାଣା ଦୋକାନରୁ ଘିନି ଘୁନା ନେବାର ଅଛି, ନେଇକରି ଯିମା। ଦର୍ଶନ ସରିଗଲା। ଜୟ ହନୁମାନ। ଆଜ ଦାନ ପୁଣ୍ୟ କରୁଛନ୍, ଶାନ୍ତିଟା ଦେଲେ। ପଳେଇ ଆମେ ଜଗନ୍ନାଥ ମନ୍ଦିର। ଏଟା ହେଲା ସେ ଅରୁଣ ସ୍ତମ୍ଭ। ଆମର ନନୀ ଏନେ ଜୁହାର କରଲା। ଆଉ ଏଖେନ୍ ବାହାରଲୁ ଏଇଟା ହେଲା ସେ ପାବଚ, ଏଇଟା ହେଲା ସେ ମନ୍ଦିର। ଚଲ ଯିମା ମନ୍ଦିରକେ। ଏଇନା ଗୋଟେ ମନ୍ଦିର ଢୁକବାର ବେଲେ ଅଛି। ଏଇଟା ଦେଖ, ଅଛନ୍ ମହାପ୍ରଭୁ ମାନେ। ଏଟା ବନାଲା ହେଇଛେ ଟିକେ ଡିଜାଇନ ଡିଜାଇନର। ଜୟ ଜଗନ୍ନାଥ। ଢୁକୁନ ସାରେ ଦେଖ, ମହାପ୍ରଭୁ ଦିଶଲେ ନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖ, ଏଇଟା ଗରୁଡ଼ ସ୍ତମ୍ଭ। ଚପଲ।
ଏଟା ହେଲା ଆମର ଗୁମାଡ଼େରାର ମହାପ୍ରଭୁ ଦେଖ। ଜୟ ଜଗନ୍ନାଥ। ଆଜ ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ଆସିଥିଲୁ ଗୋଟେ ବୁଲିକାଜେ। ଆମର ନନୀକେ ସବୁ ନନା ଟୀକା ମଖେଇ ସାରିଲେନ। ଏଇଟା ହେଲେ ସେ ଆମର ଗରୁଡ଼। ଆମର ବାବୁ ଦେଖ, ନୂଆ ଜୁହାର କରୁଛେ, ମହାପ୍ରଭୁ ଜୁହାର କରୁଛେ। ଆଉ ଏଟା ଶାନ୍ତି ତାର ଚାରିଆଡ଼େ ଟିକେ ଚଲ ଦେଖିଦେମା କାଣା କାଣା ଅଛି। ଆମେ ଜୁହାର କରି ସାରିଲୁ, ଆମେ ଭୋଗ ବି ନେନୁ, ଯାଉଛୁ। ମହାପ୍ରଭୁର ଏଇଟା ହେଲା ଦକ୍ଷିଣ ସାଇଡ଼ରେ ମା ବିମଳାଙ୍କର ମନ୍ଦିରଟେ ଅଛି। ଏଇଟା ହେଲା ମା ବିମଳାଙ୍କର ମନ୍ଦିର। ଜୁହାର କର। ଜୟ ମା ବିମଳା, ଜୟ ମା ବିମଳା। ମନ୍ଦିରର ଗୋଟେ ଭଲ କାରୁକାର୍ଯ୍ୟ ହେଇଛି ବି। ଦେଖ, କେନ୍ତା ସୁନ୍ଦର ବନେଇଛନ୍। ଏଇନା ଦେଖ, ଏଇଟା ବରାହ ଅବତାର ମହାପ୍ରଭୁଙ୍କର। ଆଉ ବି ବିଭିନ୍ନ ଛୋଟ ଛୋଟ ମୂର୍ତ୍ତି ସବୁ ଏନେ ବନାଲା ହେଇଛେ। ଏଇଟା ହେଲା ମହାପ୍ରଭୁଙ୍କର ନୃସିଂହ ଅବତାର, ନୃସିଂହ ଦେବତା। ଏଇଟା ହେଲା ମା ଲକ୍ଷ୍ମୀ ମନ୍ଦିର। ଜୟ ମା ଲକ୍ଷ୍ମୀ। ମହାପ୍ରଭୁଙ୍କର ଦେଖ ଆଉ ଗୋଟେ ଅବତାର, ଗୋଟେ ହାତେ ଗଦା ଧରିଛନ୍, ଗୋଟେ ଗୋଟେ ଟେକିକିରି ଧରିଛନ୍ କାଣାକେ। ଚତୁର୍ଦ୍ଧା ମୂର୍ତ୍ତି। ଏ ଚତୁର୍ଦ୍ଧା ମୂର୍ତ୍ତି ନୁହେଁ, ଏଇଟା ତାଙ୍କର ଚାରିଟା ହାତ ଥେଇକିରି ଗୋଟେ ମୂର୍ତ୍ତିଟେ ଅଛି। ଆଉ ଏଇଟା ହେଲା ଉତ୍ତର ଦିଗରେ, ଜଗନ୍ନାଥ ମନ୍ଦିରର ଉତ୍ତର ଦିଗରେ ମୂର୍ତ୍ତିଟା ଅଛି। ଚାଲ ଦେଖମା ଆଗାଡ଼ି ଆଉ କାଣା କାଣା ଅଛି। ଏଟା ଗୋଟେ ଦ୍ୱାର ଅଛି ଉତ୍ତରାଣୁ ଢୁକବାର। ନେକ୍ସଟ ଚାଲ ଯିମା ତଲେ କେନ୍ତା କେନ୍ତା ଅଛି ଦେଖମା। ଏଇଟା ମହାପ୍ରଭୁ ଜଗନ୍ନାଥ ମନ୍ଦିରଟା ଏଟା ରୋଡ ନୁ ଉପରେ ବନାଲା ହେଇଛେ। ଦେଖ, ସେଟା ରୋଡ ଆଉ ଏଇଟା ଉପର ହେଇକିରି ଅଛି, ପାଉଚ ପାଉଚ ହେଇକିରି ଅଛି। ଏଟା ସେ ତାଙ୍କର ଅବତାର କେରା ହେଇଛନ୍, ଏଥିର ଦୃଶ୍ୟ ଏ। କି ଦୃଶ୍ୟ ଏଇଟା ବନାଲା ହେଇଛେ ଏଠାନେ। ଚାଲ ଯିମା ଘର ଏଖେନ୍, ଏଠାନୁ ଖରା ଚିଆଲାନ। ଏଟା ହେଲା ସେ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଏଇଟା ହଉଛନ୍ ଜଗନ୍ନାଥ ମହାପ୍ରଭୁଙ୍କର ଏତର ଆଡ଼େ ଗୋଟେ ହନୁମାନ ମୂର୍ତ୍ତିଟେ ଅଛି ଦେଖ।
ଜୟ ହନୁମାନ। ଜଗନ୍ନାଥ ମନ୍ଦିର ମହାପ୍ରଭୁ ଦର୍ଶନ କରି ଆସିଲା ପରେ ଖାନା ପିନା ଏଇଟା ଦ୍ୱିପହର ଖାନା ଲାଗି ରେଡ଼ି କରୁଛୁ। ଦେଖ, ଆଳୁ ଚିଟକା ଆଉ ଆଲୁ ଚଣା ତରକାରୀ। ଆଲୁ ଚିଟକାକେ ମୁଇଁ ରେଡ଼ି କରୁଛେଁ, ପିଆଜ କାଟିବି, ଆଲୁ ଚିଟକା କରବି। ବନ୍ଦ କର ରେ, କେତେ ବେଲ ତକ ହେଲା ଦେଖ କେନେ। ହେଲା, ବନ୍ଦ କରୁଛୁ ତ। ଏନ୍ତା କାଟିଦେମା ପିଆଜ, ପିଆଜକେ ଟିକେ ଛିଲେଇ ଦେମା ଏନ୍ତା। ରିଲ୍ସ ହେବା, ରିଲ୍ସ ବଗେରା ବନାଇକି। ପିଆଜ, ତାପରେ ଦିଆଯିବା ନମକ କି। ତାପରେ ଦିଆଯିବା କଞ୍ଚା ମର୍ଚି ଆଉ ସରସୋଁ ତେଲ। ଠିକ୍ ଅଛି, ସାଲାଡ଼ ଟିକେ ସାଇନ୍ ଦେମା। ଏ ନାନୀ, ତୁ ସାଲାଡ଼ କାହିଁ ନେବୁ?
ନାଇଁ ଖାଇକି ଖାଇ।
ଖାଇବୁ, ଖାଇମା। ଆଲୁ ଚୁଟକା, ଦେଶୀ କାକେର, ଆଉ ଏଇଟା ହେଲା ତରକାରୀ, ଚନା ଆଲୁ ମାଖନ। ବହୁତ ବଢ଼ିଆ ଅଛି। ଦେଖ, ପଖାଳ ଖାଇବ, ଥିର୍ ପିଇଲେ କାଏ ମଜା। ଟିକେ ପିଉ। ଆଜ ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ପଣା ବନାମୁ ଗଞ୍ଜ ଟିକେ। ଆଉ ତାର ଲାଗି ଦେଖ, ଅଙ୍ଗୁର, କେଲା, ଆମର ବାବୁ କାକେର, ତରବୁଜ ଏଠି ଅଛି, ଦହି ଏଠି, ଆଉ ଏଠି ନଡ଼ିଆ କି ମୁଇଁ କରୁଛେଁ। ଏଟା କୁରି କୁରା କରି ଦେଖାସି, ସବୁ ରେଡ଼ି କରିଦମା। ଆଉ ଦେଖବ, ମୁଇଁ ରେଡ଼ି କରିଦଉଛେଁ। ଆଉ ତାରପରେ ଏନେ ପାନି ବୁଲା ଯିବା, ଆମର ପଣା ପାନି। ଠିକ୍ ଅଛି, ଏଖାନ ତୁଇ ଜାଣା।
ଖାଉଛେ କଦଳୀ ଛିଲି।
ଆମର ନଡ଼ିଆ କୁରା ଚାଲିଛେ। ଆଉ କିଏ କୁରୁଛେ ଏଇଠି ଦେଖ ଚେହେରା ଟିକେ ଆଦେ।
ମୁଇଁ କୁରୁଛେଁ ନଡ଼ିଆ।
ହଁ, ଏବେ ପଲା ଆମର ତରବୁଜ କଟିଂ ହେଲା। ଠିକ କେନ୍ତା ଯେ।
ପାଚିଛେ, ଟିକେ ପାଚି ଦେବା।
ଯେ ଏତେ ଟିକେ ଭଲ ନି ପାଚି।
ପାଚିଛେ, ଏତେ ଭଲ ନାଇଁ ପାଚି।
ହେଲେ ବି ଚଲବା।
ଚଲବା।
ମସ୍ତ, ଲେକିନ୍ ଦେଖ, ଏଇଟା ଫାଲେ ରଖମୁ ଆଉ ଏଇଟା ଫାଲେ କାଟମା।
କେତ୍କିଟା, ହେତ୍କିଟା? ମାନେ କାଟିଦେମା, ଆଉ ଖଣ୍ଡେ ଖଣ୍ଡେ ଖାଇବେ ହେବା।
ଦେଖ, ଏଇଟା ତରବୁଜକେ ଦୁଇ ଫାଲ ହେଲା ତରବୁଜର। ଏଇଟା ମୋର୍ ମା।
ବନ୍ଦ କର।
କାକେର।
ଏ, ବନ୍ଦ କର।
ତରବୁଜ।
ବନ୍ଦ କର। ଏଟା ଦେଖ, କଟାକୁଟି ଚାଲିଛେ ତରବୁଜ। ଏଟା କାକେର କରୁଛନ୍ ମ୍ୟାଡ଼ାମ। ଆଉ ଏଇଟା ହଉଛେ ସବୁ ନଡ଼ିଆ ଫଡ଼ିଆ। ଆଏଜ୍ ଆମର୍ ପଣା ପାଏନ୍ ଲାଗି ଦେଖ, ରେଡି ହେଲା ଗୁଡ଼, ଅଦା ରସ୍, ଏଟା ହେଲା ନଡ଼ିଆ, ଏଟା ହେଲା ତରଭୁଜ, ଆଉ ଏଇଟା ହେଲା କଦେଲ, କାକେର ଆଉ ଅଙ୍ଗୁର, ଏଟା ହେଲା ଦହି। ଏ ସବୁକେ ଦେଇକିରି ଏଖେନ୍ ବନାଯିବା ମୋର୍ ପଣା ପାଏନ୍। ଆଉ ଇଟା ଇଥି ବନାମା, ଇ ଗଞ୍ଜ ଥି। ଚଲ ଦେଖମା କେନ୍ତା ବନଉଛୁଁ ଯେ। ଦହି ଦିଆ ହେଲା। ଦହି କେଜିଏ ଦିଆ ହେଇଛେ।
ଗୁଡ଼କେ ଜମି।
ଆସ, ଦେଖି ଆସ। ଏଇଟା ପଡ଼ଲା ଗୁଡ଼। ଗୁଡ଼କେ ଡାଇରେକ୍ଟ ଦେଇ ଦଉଛ ନା, ଠେସି ଠେସି ରଖ। ଏଟା ଗୁଡ଼ ଠେସା ଚାଲିଛେ। ଏଖେନ୍ ଦିଆଯିବା ଗୁଡ଼।
ରସ୍‌କେ ଖାଲି ଦଉନ୍।
ମ୍ୟାଡ଼ାମ ଦେଇ ଦଉଛନ୍ ଅଦା ରସ୍।
ନାଇଁ ଆନବି।
ଏଖେନ୍ ଦିଆ ହେଲା ତରବୁଜ। ତରବୁଜ ଦେଇ ଦିଆ ହେଲା। ଏଖେନ୍ ଦିଆ ହେବା ନଡ଼ିଆ। ଆଉ ଟିକେ ଗୁଡ଼ ଥିଲା, ସେଟା ଦେଇ ଦଉଛନ୍, ଦେଖ। ତାରପରେ ଦିଆ ହେବା ଏଦେ। ହଁ।
ଏକଲା ଆନବା ବେଲେ ଗୋଡ଼ କାଁ ହେଇଗଲା ବେଲେ ଦୁଇ ଜଣ ଆନବ ଫେର୍।
ହଁ, ଠିକ୍ ଅଛି।
ଆମେ ବି ଯିବି।
ଇଟା ବନାବାର୍ ଲାଗି ଦେଖ, ଆମକେ ହେଲ୍ପ କରୁଛନ୍ ମେଟ୍ରନ୍ ମ୍ୟାଡ଼ାମ୍ ଆମର ଅଛନ୍, ମ୍ୟାଡ଼ାମ୍ ହେଲ୍ପ କରୁଛନ୍। ଏଖେନ୍ ନୁନ୍ ଟିକେ ଦିଆଯିବା।
ଆରେ ରୁକୋ ନା।
ଇଟା ଦିଆଯିବା ଗୋଲମରିଚି ଏଖେନ୍ ଦେଖ ଚୁରିକିରି। ଦେଲେ ମ୍ୟାଡ଼ାମ୍, ଗୋଲମରିଚ ପକେଇଦେଲେ ମ୍ୟାଡ଼ାମ୍ ଦେଖ। ଏଖେନ୍ ଅଦାକେ ବି ଦେଇଦେମା କହୁଛନ୍, ଦେଇଦିଅ।
ଏଖାନ ଇଟା ଅଦା ପଡ଼ିଗଲା।
ଆମର ବାବୁ ବି ଯାଉଛେ ବନେଇ।
ଇଟା ଯେନ୍ ପାନିଆ ସାଥି ଆସବା କି ସାଉଟା ଟିକେ ବତେଇଥିଲା।
ହଁ ମ୍ୟାଡ଼ାମ, ଦଉନ୍ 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 ନା।
ନାଇଁ, ଯେ ଚିନି ଟିକେ ଦମା।
ଚିନି ଟେଷ୍ଟ କରାଯିବା କେଁ?
ହଁ।
ଏଟା ବଢ଼ା ଚାଲିଛେ ଆମର। ରେଡି ହେଇଗଲା ଆମର୍ ପଣା। ପଣା ସଂକ୍ରାନ୍ତି ଥି ଦେଖ କେନ୍ତା ପଣା ବନେଇଛେ, କମେଣ୍ଟ କରବ, ଭଲ୍ ଦିଶୁଛେ କେଁ? ଆଉ ଏଇଟା ହେଲା ଆମର ସେ ଗଞ୍ଜ ଥି, ଏଇଟା ସବୁ ହଷ୍ଟେଲ ଛୁଆକେ ବି ଦିଆଯିବା। ଏଇଟା ହେଲା ଆମର ପଣା ପାଣି ଦେଖ। ଅମୃତା ପିଉଛେ ପଣା, କେମିତି ଲାଗୁଛି? ମିଠା ଲାଗୁଛେ? ମିଠା ଲାଗୁଛି। ହନି ପୁର୍ଲା କଲେ। ଏବେ ଦିଆ ହେଲା ଦେଖ, ଏଇଟା ଗିଲାସ ଥି ଗିଲାସେ ଗିଲାସେ ପିଇବେ ଆମର। ଏ ରେ ବଢ଼ା ଚାଲିଛେ। ଦେଖୁନ୍, ଏଇଟା ହେଇଗଲା ଆମର କାଣା ପଣା ପାଣି। ଓକେ, ଦେଖ, ଏଇଗୁଡ଼ାକେ ପଣା ପାଣି ଦିଆହେଲା। ଏଖେନ୍ ସମସ୍ତେ ପଣା ପାଣି ଟିକେ ପିଇବେ। ଚଲ ପିଅ, ଷ୍ଟାର୍ଟ କର। ଏ ଚେସ୍ କର, ଚେସ୍। ଜୟ ବଜରଙ୍ଗ ବଲି କହ। ଏ ପ୍ରୀତି, କେନ୍ତା ଲାଗୁଛେ? ଭଲ ଲାଗୁଛେ। ତୁଇ କହ ତ, କେନ୍ତା ଲାଗୁଛେ? ତୁଇ କହ, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଇଟା କହ, କେନ୍ତା ଲାଗୁଛେ ରୋଶନୀ?
ମିଠା ଲାଗୁଛେ।
କେନ୍ ପଚରା ଭାଗ୍ୟଶ୍ରୀ କେ କେନ୍ତା ଲାଗୁଛେ? କହେ ଭାଗ୍ୟଶ୍ରୀ, କହ।
ଭଲ ଲାଗୁଛେ।
ଭଲ ଲାଗୁଛେ। ମେଟ୍ରନ୍ ମ୍ୟାଡ଼ାମ୍ ନିହା ପିଇ ସାରିଲେ ତାଙ୍କର ଭ୍ୟୁ ନେମା। ଏଖେନ୍ ଦେଖ ଆମରଟା। ଏଥିରେ ଯେନ୍ ନଡ଼ିଆ ଗୋଟେ ଗୋଟେ ଚାବି ହଉଛେ ଟିକେ ଟିକେ ଆଉ ତରବୁଜ।
ଭଲ ଲାଗୁଛେ।
ଅଙ୍ଗୁରଟା ବିଲିଗଲା ଭଳି ଲାଗୁଛେ।
ଅଙ୍ଗୁର ହିଁ ପହିଲି କଥା, ଅଙ୍ଗୁର ଥିଲା ମାଟି ଦେଇଛେ ମ୍ୟାଡ଼ାମ।
ବହୁତ ବଢ଼ିଆ ଲାଗୁଛେ।
ଦେଖ, ମ୍ୟାଡ଼ାମ ମାନଙ୍କୁ ଏତ୍କି ବି ଦେଇଦେଲା ଆମକେ।
ଏତ୍କି ଆଜିର ଭିଡ଼ିଓ ଏନେ ସମାପ୍ତ କରୁଛୁଁ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଭଲ ଭଲ କମେଣ୍ଟ ଦେବ ଆଉ ପଣା ପାଇଁ ଟ୍ରାଏ କରବ ନିଜ ନିଜ ଘରେ।
ଯେନ୍ତା
ଜୟ ହନୁମାନ, ଜୟ ବଜରଙ୍ଗବାଲି, ବନ୍ଦେ ମାତରମ୍।